ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପିତ ହୋଇଛି। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ବୁଧବାର ସନ୍ଧ୍ୟାରେ ଶୁଭସ୍ତମ୍ଭ ସ୍ଥାପିତ ହୋଇଛି। ବୁଧବାର ସନ୍ଧ୍ୟା 7:26ରେ ପରମ୍ପରା ଅନୁସାରେ ବରଗଡ଼ ହାଟପଦା ସଞ୍ଚାର ମଣ୍ଡଳୀରେ ଧନୁଯାତ୍ରା ମହୋତ୍ସବ ଶୁଭସ୍ତମ୍ଭ ସ୍ଥାପିତ ହୋଇଛି। ଏହି ଅବସରରେ ଅପରାହ୍ନ ଗତକାଲି 5:37ରେ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା। ପୂଜାର୍ଚ୍ଚନା ପରେ ସମଲେଶ୍ୱରୀ ମନ୍ଦିରରୁ ହାଟପଦା ସଞ୍ଚାର ମଣ୍ଡଳୀ ଅଭିମୁଖେ ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିଲା। ଦୀର୍ଘ 11 ଦିନ ବ୍ୟାପୀ ଧନୁଯାତ୍ରା ଚାଲିବ। ପାରମ୍ପରିକ କଥାବସ୍ତୁ ଉପରେ ଆଧାରିତ ଧନୁଯାତ୍ରାର 11 ଦିନ ଅବଧି ମଧ୍ୟରେ ବରଗଡ଼ ମଥୁରା ନଗରୀ ଏବଂ ଆମ୍ବାପଲ୍ଲୀ ଗୋପପୁର ପାଲଟିଯିବ। ସେହିପରି ବରଗଡ଼ ଓ ଆମ୍ବାପଲ୍ଲୀ ମଧ୍ୟରେ ବହିଯାଇଥିବା ଜିରା ନଦୀ ହେବ ଯମୁନା। ତେବେ ଏହି ମହା ଉତ୍ସବ ଯେତିକି ପାଖେଇ ଆସୁଛି, ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହେଉଛି।
ଆଜି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ ହେଇଛି। ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଧ୍ୱଜା ଆସିଛି ମା ସମଲେଶ୍ୱରୀ ମନ୍ଦିରରୁ ହାଟପଦା ସଞ୍ଚାର ମଣ୍ଡଳୀକୁ ଏବଂ ପୂଜାର୍ଚ୍ଚନା ପରେ ଆଜି ଧ୍ୱଜାରୋପଣ ହେଇଛି।
ଆପଣଙ୍କୁ ବରଣ କରିଛନ୍ କଂସ ହିସାବରେ, କାଣା କହିବେ ଧନୁଯାତ୍ରାର?
ଏଇଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପରମ୍ପରା। ଆଜି କଂସବରଣ କରିଛନ୍ତି ଜିଲ୍ଲାପାଳ, ତେଣୁ ମୁଁ ବହୁତ ଆନନ୍ଦିତ ଏବଂ ବହୁତ ଗର୍ବିତ।
ମଥୁରାପୁରବାସୀ କାଣା ସନ୍ଦେଶ ଦେବେ, ଗୋଟେ ଡାୟଲଗ ହିସାବରେ କହିଦଉନ୍।
ଶୁଣ ସର୍ବେ ମଥୁରାପୁରବାସୀ, ଆସନ୍ତା 3/1/2025 ତାରିଖରୁ 13/1/2025 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେଣୁ ମୋରି ନିର୍ଦ୍ଦେଶରେ ସମସ୍ତେ ଛୁଟି ଆସନ୍ତୁ ବରଗଡ଼କୁ ଏବଂ ଧନୁଯାତ୍ରା ଉପଭୋଗ କରିବା ସଙ୍ଗେ ସଙ୍ଗେ ସ୍ୱୟଂ ନାରାୟଣଙ୍କର ପାଦ ତଳେ ଚରଣାଶ୍ରିତ ହୋଇ ଏ କଳି ଯୁଗରୁ ମୁକ୍ତି ପାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ।
ପ୍ରତିଦିନ
ଆମର ପରମ୍ପରା ଅନୁସାରେ ମା ସମଲେଇଙ୍କର ମନ୍ଦିରରୁ ପୂଜାର୍ଚ୍ଚନା ହେଇକରି ପ୍ରସେସନ୍ ଆସିଲା, ଦୁର୍ଗା ମାଙ୍କର ମନ୍ଦିରରେ ପୂଜା ହେଲା ଏବଂ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରବାର୍ ଲାଗି ଅଧିକା କାଣା କରାଯାଇ ପାରବା ସେ ଦିଗରେ ମୁଇଁ ସମସ୍ତ ବରଗଡ଼ ଜିଲ୍ଲାବାସୀଙ୍କର ସହଯୋଗ କାମନା କରୁଛେ।
ରାଜ୍ୟବାସୀଙ୍କୁ କାଣା ଆହ୍ୱାନ ଦେବେ ଯାତ୍ରା ଦେଖି ଆସିବାର ଲାଗି?
ଯାତ୍ରା ବରଗଡ଼ ଧନୁଯାତ୍ରା ସେମାନେ ସମସ୍ତେ କେବଳ ରାଜ୍ୟ ନୁହେଁ, ସେ ଆମର ରାଜ୍ୟ ବାହାରୁ, ଦେଶ ବାହାରୁ ଯେନ୍ ଯେନ୍ ପର୍ଯ୍ୟଟକମାନେ ଆସିବେ ସେମାନଙ୍କୁ ସମସ୍ତଙ୍କୁ ଆମର ଆତିଥ୍ୟ ଦେବାର୍ ଲାଗି ବରଗଡ଼ବାସୀ ପ୍ରସ୍ତୁତ ହେଇକରି ଅଛନ୍ ଏବଂ ବରଗଡ଼ବାସୀ ତାଙ୍କର ସହଯୋଗରୁ ଆଜି ପର୍ଯ୍ୟନ୍ତ ବିଗତ 6
ତାଙ୍କର ନାତି। ଆଉ ଆଜି ଶୁଭସ୍ତମ୍ଭ ସ୍ଥାପନଟା, ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନଟା ସବୁ ବର୍ଷ ଯେନ୍ତା ହେସି ସେନ୍ତା ବରୁଣ ପୂଜା ହେଇକରି ଅଷ୍ଟକୁଳା ନାଗଙ୍କର ପୂଜା ହେଲା। ପୂଜା ହେଇକରି ତାପରେ ଶୁଭସ୍ତମ୍ଭ ସ୍ଥାପନ ହେଇଛି।
ଶୁଭସ୍ତମ୍ଭ କାଁ କରି ସ୍ଥାପନ କରାଗଲା?
ଦେଖୁନ୍, ଶୁଭସ୍ତମ୍ଭ ସ୍ଥାପନ ହେସି, ଆମର ଅଷ୍ଟକୁଳା ନାଗ ପୂଜା ହେସି, ଧରଣୀ ପୂଜା, ଧରିତ୍ରୀ ପୂଜା ହେଲା ପରେ ଅଷ୍ଟକୁଳା ନାଗ ଯେନ୍ ଅଛନ୍, ଆମର ଅଷ୍ଟକୁଳା ନାଗ ଆମର ପୃଥିବୀ ଧରିକି ରହେସନ୍।